ସରକାରୀ ସହାୟତା ପାଲଟିଛି ସାତ ସପନ। ଲୁଗା କାନିରେ ବନ୍ଧା ହୋଇ ବିତୁଛି ଜୀବନ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବରଦା ପଞ୍ଚାୟତର ପାଟପୁର ଗାଁରେ ରହୁଥିବା ରଜନୀଙ୍କ କଥା। ବିବାହର କିଛି ଦିନ ପରେ ଦୀର୍ଘ 20 ବର୍ଷ ହେବ ଘର ଏରୁଣ୍ଡି ବନ୍ଧ ଡେଇନାହାନ୍ତି ରଜନୀ। ରଜନୀଙ୍କ ପାଇଁ ସତେ ଯେମିତି ଅଟକି ଯାଇଛି ସମୟ। ମାନସିକ ଭାରସାମ୍ୟ ହରାଇ ବସିଥିବା ରଜନୀଙ୍କ ଦୁଃଖ କହିଲେ ନ ସରେ। ୟାକୁ ଯିଏ ଆଖିରେ ଦେଖିବ ସେ ହିଁ ଅନୁଭବ କରିପାରିବ। ବାଧ୍ୟ ହୋଇ ପରିବାର ଲୋକେ ରଜନୀଙ୍କୁ ବାନ୍ଧି ରଖିଛନ୍ତି ଏକ ଭଙ୍ଗା କୁଡ଼ିଆ ଘରେ ଥିବା ବାଉଁଶ ଖୁଣ୍ଟରେ। 20 ବର୍ଷ ହେଲା ସମୟ ଅଟକି ଯାଇଛି ରଜନୀଙ୍କ ପାଇଁ। ଯୌବନର 20 ବର୍ଷ ବିତି ଏବେ ବାର୍ଦ୍ଧକ୍ୟର ପାଦଦେଶରେ ପହଞ୍ଚିଛି ରଜନୀଙ୍କ ଜୀବନ। ଯେଉଁ ସମୟରେ ସଂସାରର ସବୁ ସୁଖ ପାଇବା କଥା, ସେହି ସମୟରେ ଲୁଗା କାନିରେ ବନ୍ଧା ପଡ଼ିଛି ରଜନୀଙ୍କ ଜୀବନ। ଜୀବନ ସାରା ସୁଖ କ'ଣ ଦେଖିନାହାନ୍ତି ସେ। ପରିବାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ରଜନୀଙ୍କ ସ୍ୱାମୀ ମନ୍ଦିରରେ ଫୁଲ ବିକି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ସେଥିରେ ଦିନେ ଖାଇଲେ 2 ଦିନ ଉପାସ। ରଜନୀଙ୍କ ଚିକିତ୍ସା ପାଇଁ ଘରର ଆସବାବପତ୍ର ବିକି ଓ ମନ୍ଦିରରେ ଫୁଲ ବିକି ପେଟକୁ ମାରି ଯେତିକି ବି ଗଚ୍ଛିତ ଅର୍ଥ ରଖିଥିଲେ, ସେତିକି ସମୁଦ୍ରକୁ ଶଙ୍ଖେ। ତାଙ୍କ ହାତରେ ଏବେ କାଣି କଉଡ଼ିଟିଏ ବି ନାହିଁ। ଦୁଃଖିନୀ ପାଇଁ ଯେତେ ଗୁହାରି କରିଲେ ବି କେହି ଶୁଣିଲେନି। ଶେଷରେ ମାନସିକ ଅନଗ୍ରସର ସାର୍ଟିଫିକେଟ୍ ଦେଇ କାମ ସାରିଦେଲେ। ଏବେ ଅଭାବ ଅନାଟନ ଅନ୍ଧାରି ଭିତରେ ବିତୁଛି ରଜନୀଙ୍କ ଜୀବନ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ଶିବାରଣା ନିହାତି ଗରିବ ଲୋକ। ଦୀର୍ଘ 20 ବର୍ଷ ହେଲାଣି ତାଙ୍କ ସ୍ତ୍ରୀ ଦେହ ଅସୁସ୍ଥ। ତେଣୁକରି ଯଦି କିଛି ସରକାରୀ ଅନୁଦାନ ମିଳନ୍ତା, ତାହେଲେ ସେ କିଛି ଉପକୃତ ହୁଅନ୍ତେ।
20 ବର୍ଷ ହେଲାଣି ମୁଁ ଏମିତି ଖଟି ବଇଛି। ସିଏ ବି ତା ଭତ୍ତା ଫତ୍ତା କିଛି ନାହିଁ, ଘର ବି ନାହିଁ। ହଁ, ମୁଁ ବି କୁଆଡ଼େ ତାକୁ ଛାଡ଼ିକି ଯାଇପାରୁନି। ହଁ, ସରପଞ୍ଚ ପଚାର, ସରପଞ୍ଚ କହୁଛି ହଁ କରିଦେବା, ଦେଖିବା। ଏପର୍ଯ୍ୟନ୍ତ ବି ହେଇନି କିଛି।
ତେବେ କେବେ ଏହି ଦୁଃଖିନୀ ରଜନୀଙ୍କୁ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାର ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।